ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ଯଦି କେହି ଅସୁବିଧା ବେଳେ ସାହାଯ୍ୟ କରିଛନ୍ତି, ତାଙ୍କୁ ଧନ୍ୟବାଦ ଜଣାଇବାକୁ ଭୁଲନ୍ତୁ ନାହିଁ। ବଡ଼ ଲୋକ କଥା ହେଉଥିବା ବେଳେ ମଝିରେ କଥା କୁହନ୍ତୁ ନାହିଁ। ଆପଣ ଯଦି କିଛି କହିବାକୁ ଚାହୁଁଛନ୍ତି, ତେବେ ସେମାନଙ୍କଠାରୁ ଅନୁମତି ନେଇ କୁହନ୍ତୁ। ଯେ ପର୍ଯ୍ୟନ୍ତ ଆପଣଙ୍କ ମତାମତ କେହି ମାଗିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ କାହାକୁ ବିନା କାରଣରେ ଉପଦେଶ ଦିଅନ୍ତୁ ନାହିଁ। ପ୍ରତ୍ୟେକ ବ୍ୟକ୍ତିର ସଂସ୍କାର ତାର ବ୍ୟବହାରରୁ ଜଣାପଡ଼ିଥାଏ। ତେଣୁକରି ନିଜ କାର୍ଯ୍ୟରେ ମନକୁ ରଖନ୍ତୁ, ଅନ୍ୟମାନଙ୍କ କାର୍ଯ୍ୟରେ ହସ୍ତକ୍ଷେପ କରନ୍ତୁ ନାହିଁ। କାହାକୁ ଯଦି କଲ୍ କରୁଛନ୍ତି, ଗୋଟେ ଥରରୁ ଅଧିକ ଥର କଲ୍ କରନ୍ତୁ ନାହିଁ। ହୁଏତ ସେ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ବ୍ୟସ୍ତ ଥାଇପାରନ୍ତି, ତେଣୁ ସେ ଆପଣଙ୍କ କଲ୍ର ଉତ୍ତର ଦେଇପାରୁନାହାନ୍ତି। ଆପଣଙ୍କ ଅସୁବିଧା ସମୟରେ ଯଦି କେହି ଅର୍ଥର ସାହାଯ୍ୟ କରିଛନ୍ତି, ତେବେ ସେ ମାଗିବା ଆଗରୁ ସେ ଅର୍ଥ ଫେରାଇବାକୁ ଚେଷ୍ଟା କରନ୍ତୁ। ଏହା ଆପଣଙ୍କ ଇମାନଦାରୀର ପରିଚୟ ଅଟେ। ବିବାହ, ବ୍ରତ କିମ୍ବା କୌଣସି ଫଙ୍କସନରେ ଯାଇ ସେଠାରେ ଖାଦ୍ୟର ଅପମାନ କରନ୍ତୁ ନାହିଁ। ଓ ଆପଣ ଆଜି ଯାଏଁ ବାହା ହୋଇନାହାନ୍ତି? ଆଚ୍ଛା, ଆପଣଙ୍କର ଆଜି ଯାଏଁ କିଛି ପିଲାପିଲି ହୋଇନାହିଁ? ଏମିତି କାହାକୁ କୁହନ୍ତୁ ନାହିଁ। ଆପଣଙ୍କର ସୁବିଧା ଅସୁବିଧାରେ ପାଖେ ପାଖେ ରହୁଥିବା ବନ୍ଧୁ ସମ୍ପର୍କୀୟମାନଙ୍କ ପାଇଁ ଆପଣଙ୍କ ଘରର କବାଟ ସବୁବେଳେ ଖୋଲା ରଖନ୍ତୁ। ଯଦି ଆପଣ ଗ୍ରୁପ ହୋଇ ବନ୍ଧୁଙ୍କ ସହ ଗୋଟିଏ ଗାଡ଼ିରେ କେଉଁ ସ୍ଥାନକୁ ଯାତ୍ରା କରୁଛନ୍ତି, ତେବେ ଆପଣ ଆପଣଙ୍କର ଭୁକ୍ତାନ କରନ୍ତୁ, ଅନ୍ୟକୁ ଦେବାକୁ ଦିଅନ୍ତୁ ନାହିଁ। ସବୁ ପ୍ରକାର ବିଚାରକୁ ନିଜସ୍ୱ ଭାବି ବିଚାର କରନ୍ତୁ। କାହାର ବିଚାରରେ ବାଧା ସୃଷ୍ଟି କରନ୍ତୁ ନାହିଁ। କାହାର ମଜାକ ଉଡ଼ାନ୍ତୁ ନାହିଁ। କାହାର ଦୁର୍ବଳତାକୁ ନେଇ ଥଟ୍ଟା ମଜା କରନ୍ତୁ ନାହିଁ। କାହାର ଶରୀରର ଗଠନ, ଓଜନ, ରଙ୍ଗକୁ ନେଇ ମତାମତ ଦିଅନ୍ତୁ ନାହିଁ। ସେମାନଙ୍କର ପ୍ରଶଂସା କରି କୁହନ୍ତୁ, ସୁନ୍ଦର ଲାଗୁଛନ୍ତି। ଜୁନିୟରମାନଙ୍କ ସହ କଥାବାର୍ତ୍ତା ହେବା ବେଳେ ସମ୍ମାନର ସହ କଥାବାର୍ତ୍ତା ହୁଅନ୍ତୁ। ଆପଣଙ୍କର ବ୍ୟକ୍ତିତ୍ୱର ପ୍ରଶଂସା ତଥା ସମ୍ମାନ ମିଳିଥାଏ। ଯଦି କେହି ଆପଣଙ୍କ ସହ କଥାବାର୍ତ୍ତା ହେଉଥିବା ବେଳେ ଆପଣ ବାରମ୍ବାର ମୋବାଇଲ ଫୋନରେ ବ୍ୟସ୍ତ ରୁହନ୍ତି, ତେବେ ଏହା ତାଙ୍କୁ ଅସମ୍ମାନ କରିବା ସହ ସମାନ ଅଟେ। ଗରିବ ଲୋକଙ୍କ ପାଖରେ ଅହଙ୍କାର ଦେଖାଇ ନିଜ ଧନ ସମ୍ପତ୍ତିର ଆଲୋଚନା କରିବା ଉଚିତ ନୁହେଁ। ସମସ୍ତଙ୍କ ସହ ବନ୍ଧୁତା ସ୍ଥାପନ କରିବା ଉଚିତ।